ଯେ ପ୍ରକୃତରେ ଆଜିର ମ୍ୟାଚ୍ରେ କାହାର ବିଜୟ ହେବ। ଭାରତୀୟ ହିସାବରେ, ଟିମ୍ ଇଣ୍ଡିଆକୁ ଭଲ ପାଉଥିବା ହିସାବରେ ଏଠି ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ସେମାନେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି ଆଉ ଆଶା ମଧ୍ୟ କରୁଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ବିଜୟ ଲାଭ କରିବ। ଆଉ ସେପଟେ ସେମାନେ କାମନା ମଧ୍ୟ କରୁଛନ୍ତି ଯେ ଅଷ୍ଟ୍ରେଲିଆ ଆଜି ପରାଜୟ ବରଣ କରୁ। ତ ଏସବୁ ଭିତରେ ତାଙ୍କ ମୁହଁରୁ ଆମେ ଶୁଣିବା, କ'ଣ କହିବେ?
ଦେଖନ୍ତୁ, ଇଣ୍ଡିଆ ଆଜି ଜିତିଲେ ଆଉ ଯଦି ଅଷ୍ଟ୍ରେଲିଆ ଆଜି ହାରୁଛି, ତାହେଲେ ଇଣ୍ଡିଆ ଫାର୍ଷ୍ଟ ପୋଜିସନ୍ ଯିବ। ସେଥିପାଇଁ ଇଣ୍ଡିଆକୁ ଶ୍ରୀଲଙ୍କାକୁ ହରାଇବାକୁ ପଡ଼ିବ। ତା ପାଇଁ ଇଣ୍ଡିଆକୁ ନିଜ batting line up, middle order ଆଉ ଫାର୍ଷ୍ଟ ମାନେ ଓପନିଂ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ସେପଟେ ଅଷ୍ଟ୍ରେଲିଆ ହାରିଲେ ଇଣ୍ଡିଆ ନମ୍ବର ୱାନ୍କୁ ଯିବ।
ଯଦି ଆମେ ସେମିଫାଇନାଲ କଥା ଦେଖିବା, ତାହେଲେ ଚାରୋଟି ଦଳ ସେମିଫାଇନାଲ ଖେଳିବା ପାଇଁ ପୁରା କନଫର୍ମ ହେଇଯାଇଛି। ସେ ଭିତରେ ଟିମ୍ ଇଣ୍ଡିଆ ମଧ୍ୟ ଅଛି। ତ ଆଜିର ମ୍ୟାଚ୍ଟା ଯଦି ଟିମ୍ ଇଣ୍ଡିଆ ପରାଜୟ ବରଣ କରୁଛି, ତାହେଲେ ସେଥିରେ ତାର କିଛି ଫରକ ପଡ଼ିବନି, କିନ୍ତୁ ଗୋଟେ ସମ୍ମାନର ପ୍ରଶ୍ନ। କ'ଣ କହିବେ?
ଯଦି ଇଣ୍ଡିଆ ଆଜିର match top order, middle order and lower order ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ରନ୍ ରେଟ୍ ଅଧିକ ହେବ, ଯାହାଦ୍ୱାରା ପ୍ରଥମ ସ୍ଥାନରେ ତାଙ୍କେ ରହିବେ ଏବଂ ଅଷ୍ଟ୍ରେଲିଆକୁ ପରାଜୟ ଯଦି ହୁଏ, ତାହା ସେତେବେଳେ ଇଣ୍ଡିଆ ପ୍ରଥମ ସ୍ଥାନ ଅଧିକାର କରିବ।
ନିଶ୍ଚିତ ପ୍ରଭାବ ପଡ଼ିବ, କିନ୍ତୁ ଗୋଟେ ସମ୍ମାନର ପ୍ରଶ୍ନ ବୋଲି କୁହାଯାଉଛି ଟିମ୍ ଇଣ୍ଡିଆ ପାଇଁ ଆଜିର ମ୍ୟାଚ୍ରେ ଗୋଟେ ସମ୍ମାନର ପ୍ରଶ୍ନ ଯେ ଯଦି ଆମେ ୱାନ୍ ଡେ ମ୍ୟାଚ୍ କଥା ଦେଖିବା, ତାହେଲେ ଟିମ୍ ଇଣ୍ଡିଆର ଦବଦବା ଭଲ ରହିଛି ଶ୍ରୀଲଙ୍କା ବିପକ୍ଷରେ, କିନ୍ତୁ ଯଦି ୱାର୍ଲଡ କପ୍ କଥା ଯଦି ଦେଖିବା, ତାହେଲେ ଶ୍ରୀଲଙ୍କା ଅଧିକା ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ ବିପକ୍ଷରେ।
ହଁ, ସେଇଟା ତ ଆମେ ସମସ୍ତେ ଜାଣୁ, ବଟ୍ ଆମେ ଏକ୍ସପେକ୍ଟ କରିବା କି ଇଣ୍ଡିଆ ହିଁ ଅଫକୋର୍ସ ଜିତିବ। ତାର ସେ ବେଷ୍ଟ ଦେଉଛି ଆଣ୍ଡ ସେ ଦେବ ବି। ସେଇ ଅଞ୍ଚଳର ଆଜି ମାନେ ଯାହା ବି ପୂର୍ବାନୁମାନ ହେଇଛି, ପାଣିପାଗ କି ସେଇଠିର ସେତେ ବି ଫେଭରେବଲ୍ ନାହିଁ ଆଜି ପାଇଁ। ଷ୍ଟିଲ୍ ଆମେ
ପାଣିପାଗ, ଏଠି ଯୋଉ ପାଣିପାଗ ଅଛି, ବର୍ତ୍ତମାନ ଝିପିଝିପି ବର୍ଷା ହେଉଛି, ତ ସମସ୍ତଙ୍କ ମନରେ ସେଇଟା ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ସେଠି ଏ ପ୍ରକାର ସ୍ଥିତି ସୃଷ୍ଟି ହବ କି? କ'ଣ କହିବେ? ବର୍ଷା ହେଲେ ଖେଳ ସରିଲା? ବର୍ଷା ହେଲେ ଖେଳ ହେଇପାରିବ?
ହଁ, ମ୍ୟାଚ୍।
ଓକେ, କ'ଣ କହିବେ?
ସାର୍, ଆଜି ଇଣ୍ଡିଆ ଆଜି ଯେଉଁ ଓଡିଆଇରେ ଇଣ୍ଡିଆ ଟପ୍ରେ ଅଛି, ତ ଡିଜର୍ଭ କରୁଛି କି ଆଜି ଟେବଲ୍ ଟପ୍ ହେବାକୁ। ଆଣ୍ଡ ଆଜି ହୋପ୍ ଅଛି କି ଜିତିବ ଇଣ୍ଡିଆ। ଆଉ ଇଣ୍ଡିଆ ଟିକେ ଇଜି ନ ଭାବିକି ସିରିୟସଲି ଖେଳିବାକୁ ପଡ଼ିବ।
ସିରିୟସଲି ଆଜି ଖେଳିବାକୁ ପଡ଼ିବ, ସମ୍ମାନର ପ୍ରଶ୍ନ। ତ ଏସବୁ ଭିତରେ ପାଣିପାଗ ଅର୍ଥାତ୍ ବର୍ଷା ପ୍ରତିବନ୍ଧକ ସୃଷ୍ଟି ନ ହଉ, ଏହା ହିଁ ସମସ୍ତଙ୍କର କାମନା।
ହଁ, ଆଜି ୱେଦର ଟିକେ ରେନି ଅଛି। ତଥାପି ରେନ୍ ନହେଲେ ଇଣ୍ଡିଆ ପାଇଁ ଭଲ ହେବ।
କ'ଣ କହିବେ?
ୱେଦର ରେନି ଥିବା ଯୋଗୁଁ ଟିକେ ପ୍ରୋବ୍ଲେମ୍ ଅଛି ଇଣ୍ଡିଆ ପାଇଁ, କିନ୍ତୁ
ଆଶା ଆଶଙ୍କାରେ କ୍ରୀଡ଼ା ପ୍ରେମୀ, ଆଶା ଆଶଙ୍କାରେ କ୍ରିକେଟ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଆଉ ଶ୍ରୀଲଙ୍କା ବିପକ୍ଷରେ ତାର ଭଲ ପ୍ରଦର୍ଶନ ଖେଳି ବିଜୟ ଲାଭ କରିବ।
ସେପରି ମଧ୍ୟ ନଜର ରହିଛି ମ୍ୟାଚ୍ ଉପରେ ଏବଂ ଗୋଟିଏ ପଟେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ମ୍ୟାଚ୍ ଉପରେ ମଧ୍ୟ ନଜର ରହିଛି, ଯେହେତୁ ଭାରତ ଶ୍ରୀଲଙ୍କା ମ୍ୟାଚ୍ ଏବଂ ଅପରାହ୍ନ 3ଟାରେ ଖେଳ ଆରମ୍ଭ ହୋଇଯିବ। ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ମ୍ୟାଚ୍ ରହିଛି ବର୍ତ୍ତମାନ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।